ନାବାଳିକାକୁ ନେଇ ପରିବାର ଆଣିଲେ ବଡ଼ ଅଭିଯୋଗ। ନାବାଳିକା ନିଖୋଜ ନେଇ ପରିବାର ପକ୍ଷରୁ ବଡ଼ ଅଭିଯୋଗ ଆସିଛି। ଗତ 3 ଦିନ ହେବ ଜଣେ ନାବାଳିକା ନିଖୋଜ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ। ତେବେ ସୂଚନା ମୁତାବକ, ରାଜକନିକା ଥାନା ଅଧୀନ ଭଗିଗୋଦା ପଞ୍ଚାୟତର ଜଣେ 15 ବର୍ଷୀୟା ଝିଅକୁ ଗତ ଶନିବାର ଦିନ ଆଳି ଥାନା ଅଧୀନ ଜଣେ ଯୁବକ ଗଡ଼ଗଡ଼ି ସେତୁଠାରୁ ତାଙ୍କୁ କେଉଁ ଆଡ଼କୁ ନେଇଯାଇଛି, ଯାହାକୁ ନେଇ ନାବାଳିକାଙ୍କ ବାପା ମା ଝିଅକୁ ଖୋଜି ଆଣିଦେବା ପାଇଁ ପ୍ରଶାସନକୁ ମିଡିଆ ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।